ସକାଳୁ ସକାଳୁ ଶାଶୁ ଆଉ ଦେଢ଼ଶୁରଙ୍କ ସାଙ୍ଗରେ ବାହାରିଛନ୍ତି। ଦେଢ଼ଶୁର ଯିବେ ସେପଟେ ଆପଣ ସ୍ୱାମୀଙ୍କୁ ଆଣିବା ପାଇଁ, ଆପଣ ଶାଶୁଙ୍କ ସାଙ୍ଗରେ ମନ୍ଦିର ବାହାରିଛନ୍ତି, କ'ଣ କହିବେ?
ଭାଇ ଯାଉଛନ୍ତି ବାରିପଦା ଭୁବନେଶ୍ୱର, ଆମେ ଯାଉଛନ୍ତି ସାରସକଣା ଜଗନ୍ନାଥ ମନ୍ଦିର ଠାକୁରଙ୍କ ପାଇଁ। ଭାଇ ସାଙ୍ଗରେ ସ୍ୱାମୀଙ୍କୁ ଧରିକରି ଆସିବେ ଘରକୁ।
ଆଉ କ'ଣ ଅଛି ଆପଣଙ୍କ ମନରେ ଏବେ ମନ୍ଦିର ଯାଉଛନ୍ତି ବାହାରି?
ଜଗନ୍ନାଥ ମନ୍ଦିର ଭଲରେ ଭଲରେ ପଳେଇ ଆସନ୍ତୁ, ଆଉ ଏତିକି ନିକଟକୁ ପ୍ରାର୍ଥନା କରୁଛନ୍ତି।
ମନ୍ଦିର ଯାଉଛନ୍ତି ଜଗନ୍ନାଥ ମନ୍ଦିର ସାରସକଣା, ଆଉ ମୋ ପୁଅ ଭଲରେ ଭଲରେ ଆସିବେ ବୋଲି ମୁଁ ଯାଉଛେଁ। ଜଗନ୍ନାଥକୁ ମୁଁ ବାପାକୁ ମାଗିବି ଯେ ମୋ ପୁଅ ଭଲେ ଭଲେ ବାହାରୁନ୍, ଭଲେ ଭଲେ ଘରକୁ ଆସୁନ୍, ମୁଁ କହୁଛେଁ। ଆଉ ବଡ଼ ପୁଅ ଯାଉଛନ୍ତି ବାରିପଦା।
ଦେଖନ୍ତୁ, ହଠାତ୍ ତ ଆଜି ସକାଳ ଓଳି ଲେବର ଅଫିସରୁ ଫୋନ୍ ଆସିଲା ଯେ ଆପଣମାନେ ଆସନ୍ତୁ ବାହାରିକି, ଆଉ ଏଠୁ ଆମ ଲେବର ଅଫିସରୁ ନେଇକି ଯିବେ ବାରିପଦାକୁ, ଏ ଭୁବନେଶ୍ୱରକୁ। ଆଉ ଭୁବନେଶ୍ୱରରେ ଆପଣଙ୍କର ଭାଇ ସେମାନେ ଆସିବେ ଆଉ ତୁମେ ତାଙ୍କୁ ନେଇକି ଆସିବ। ତ ଦେଖନ୍ତୁ, ମୁଁ କହିବା ଅନୁସାରେ ଦୀର୍ଘ 13 ଦିନ ବିତିଗଲାଣି। ତ ସେଭଳିଆ ଘରର ସିଚୁଏସନ୍ ଯେଉଁ ପରିସ୍ଥିତିରେ ଥିଲା, କିନ୍ତୁ ଏବେ ଟିକେ ଭଲ। ତ ସେଥିପାଇଁ ମୁଁ କହୁଛି ଯେ ମୋ ସାନ ଭାଇମାନଙ୍କର ଟ୍ରିଟମେଣ୍ଟ ପୁଣି ଯଦି ସେଠି ସ୍ୱାସ୍ଥ୍ୟ ଅବସ୍ଥା ଭଲ ଭାବରେ ପରୀକ୍ଷା କରାଯାଏ, ତାହେଲେ ଆମେ ସରକାରଙ୍କ ଟିକେ ନିକଟରେ ଉପକୃତ ହେବୁ। ଏବଂ ଆଉ 2-4 ଦିନ ଯଦି ଭଲରେ ଭଲରେ ସେମାନେ ଟ୍ରିଟମେଣ୍ଟ ହେଇ ଘରକୁ ଫେରିଲେ ଆମେ ଟିକେ ଖୁସି ହେବୁ।
ଏଇଠି ଆସିଲେ ଅସୁବିଧା ଅଛି?
ଆଉ ଏଠି ଆସିଲା ମାନେ ଆମର ତ ସେମିତି ଏଠି କମ୍ୟୁନିକେସନ୍ ନାହିଁ ହସ୍ପିଟାଲର, ଆଉ ଏଠି ବାଙ୍ଗିରିପୋଷି ଯିବା ପାଇଁ ପଡ଼ିବ, ନହେଲେ ବାରିପଦା। ତେଣୁକରି ମୁଁ କହୁଛି ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ଘରକୁ ଫେରିଲେ ଆମେମାନେ ବିଶେଷ ଖୁସି ହେବୁ।